ଜାନକୀ ରୋଦନ ପକ୍ଷୀ କଥା ଯେ ଶୁଣିଲା। ଧାଇଁ ଯାଇ ରାବଣର ପଥ ଆହେ ପଥ ବୋଇଲାରେ ହୀନ ବୁଦ୍ଧିରେ ହୀନ ବୁଦ୍ଧି କଲୁ ଦଶାନନ। ଆରେ ବିଷ ଖାଇବାକୁ କେନେ ବଳି ଆରେ ବଳି ତାକୁ ମନରେ। ଆରେ ଶ୍ରୀରାମଙ୍କ ଧରଣୀ ତୁରେ ଧରଣୀ ଆଣିଲୁ ଚୋରାଇ। ଆରେ ନିଶ୍ଚୟ ତୁଆର ନାଶ ଯିବୁ ଆରେ ଯିବୁ ଲଙ୍କ ସାଇରେ। ଯେତେ ବଲି ପକ୍ଷୀବର କ୍ରୋଧ ଭର ହେଲା, ଯେତେ ବଲି ପକ୍ଷୀବର କ୍ରୋଧ ଭର ହେଲା, ଦୁଃଖେ କହୁ ମାରି ରଥ ଉପରେ ପିଟିଲା। ଡେଣା ଘାତେ ରଥ ତାର କଲା ବସେ ଦୂର, କଲେ କଲା ଜୀବ ଭୂମି ଗତ ହେଲା ବୀର। ସୀତାଙ୍କୁ ଛାଡ଼ି ନ ଯେ ପାପିଷ୍ଠ ରାବଣ, କରେ ଖଡ୍ଗ ଧରି ନ ଯେ ହେଲା କୋପ ମନ। ପକ୍ଷୀଜଟା ଭେଦି ଡେଣା କାଟି ପକାଇଲା, ଡେଣା ଛିଡ଼ି ପକ୍ଷୀବର ଭୂମିରେ ପଡ଼ିଲା। ସୀତାଙ୍କୁ ଛାଡ଼ି ରାବଣ ଯୁଝିଲା କଯାଉ, ସୀତାଙ୍କୁ ଛାଡ଼ି ରାବଣ ଯୁଝିଲା କଯାଉ। ସେଠାବରୁ ମହାପତି ପଳାଇଲେ ତହୁଁ। ପଲାଶ ବୃକ୍ଷ ମୂଳରେ ଯାଇଣ ଯୁଝିଲେ। ଏଠାରେ ରାବଣ ଯେ ନ ଦେଖି ବୋଇଲେ। ରାବଣ।
କହନ୍ତି ଜନକ ଯେ ମା କରିଣ ରୋଦନ, ଏହା ମୋର କରମରେ ଥିଲା ଯେ ଲେଖନ। କ୍ଷତ୍ରିବର ରଘୁନାଥ ଧରଣୀ ମୁଁ ହୋଇ ଅନାଥ ତରୁଣୀ ପ୍ରାୟେ ହୋଇଲି ଯେ ମୁହିଁ। ଶୁଣ ଆହେ ପକ୍ଷୀ ବର ମୋହର ଉତ୍ତର, ଠାରୁ ବାରକା ଯେ ପାଇବେ ରଘୁବୀର।